ଚାନ୍ଦବାଲି ଏନ୍ଏସିର ବିଭିନ୍ନ ରାସ୍ତାର ବର୍ଷା ଦିନରେ ଅନେକ ଜାଗାରେ ପାଣି ଜମିବା ସହିତ ଅଳିଆ ଆବର୍ଜନାରେ ଭର୍ତ୍ତି। ବର୍ଷା ଦିନ ଯୋଗୁଁ ତରବରିଆ ଭାବେ କୃଷ୍ଣନଗରରେ ସାହୁ ଷ୍ଟୋରଠାରୁ ସିନେମା ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଏବେ କାମ ହେଉଛି, ଏପରି ଲାଗୁଛି ଯେ ବିକାଶକୁ ଯେମିତି ଚାପିବାକୁ ମସୁଧା ଚାଲିଛି। ପୁରୁଣା କଂକ୍ରିଟ ରାସ୍ତା ଉପରେ ଦେଶୀ ବାଲି ପକାଇ କାମ ହେଉଛି। ଏ ବିଷୟରେ ଜେଇଙ୍କୁ ଏହି କାମର ଏଷ୍ଟିମେଟ୍ ଦେଖିବାକୁ କହିବାରୁ ଜେଇ ବାହାନା କରି ତାଙ୍କ ପାଖରେ ଏଷ୍ଟିମେଟ୍ କପି ନାହିଁ, 3 ଦିନ ଅପେକ୍ଷା କଲେ ଏଷ୍ଟିମେଟ୍ ମିଳିବ ବୋଲି କହି ଟେଣ୍ଡର ହୋଇଥିବା କପି ଧରାଇ ଦେଇ ଠକି ଦେଲେ।
ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର। ଏଷ୍ଟିମେଟ୍ ମୁଁ ଦେଖୁଥିଲି, 20 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଅଛି। ବିଭାଗୀୟ ଜେଇଙ୍କି ଆଉ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ ଇନଫର୍ମେସନ୍ ମୁଁ ଦେଇଛି। ସେମାନେ କହିଛନ୍ତି ପ୍ରପରଲି କାମ କରିବା ପାଇଁ ଆଜ୍ ପର୍ ଏଷ୍ଟିମେଟ୍। ଯଦି ନ କରନ୍ତି, ତାଙ୍କର ଠିକାଦାର କିଏ ବିଧାୟକଙ୍କ ନାଁ ନେଇ କହୁଛି ବାପି ଏସବୁ କଥା ବୁଝୁଛନ୍ତି। ତେଣୁ ଯଦି ବିଧାୟକ ତାଙ୍କୁ କହିଛନ୍ତି ଯେ ନିମ୍ନମାନର କାମ କରିବା ପାଇଁ, ତାହେଲେ ବିଧାୟକ ସାମ୍ନାକୁ ଆସିବା ଦରକାର। ନହେଲେ ଉଚ୍ଚପଦସ୍ଥ ଅଧିକାରୀ, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମିନିଷ୍ଟରଙ୍କୁ ଆମେ ଜଣେଇଛୁ। ଏ ବାବଦରେ ତଦନ୍ତ ହେବ ଏବଂ ଯିଏ ଦୋଷୀ ସେ ଦଣ୍ଡ ପାଇବ।
ତେଣୁ ମନରେ ସନ୍ଦେହ ହେଉଛି, ଚାନ୍ଦବାଲି ଏନ୍ଏସିର ଗଳିକନ୍ଦିର ରାସ୍ତା ଓ ଏନ୍ଏସିର ବିଭିନ୍ନ ଉନ୍ନତିମୂଳକ କାମ କିପରି ହେଉଛି, ଯେଉଁ କାମ ହୋଇଛି ସେଗୁଡ଼ିକ କେତେ ସଠିକ୍ କାମ ହୋଇଛି ନା ବାଟ ମାରଣା ହୋଇଛି, ତାହା ଏବେ ସନ୍ଦେହ ଘେରରେ। ବିଗତ ସରକାରଙ୍କ ସମୟରେ ଯେଉଁ ସବୁ କାମ ଏବେ ଅଧା ହୋଇଛି ଏବଂ ଯେଉଁ କାମ ବର୍ତ୍ତମାନ ଚାଲୁଛି ତାହାର ଉପଯୁକ୍ତ ମାନ ପରୀକ୍ଷଣ କଲେ ପ୍ରକୃତ ବିକାଶର ନଗ୍ନ ଚିତ୍ର ସାମ୍ନାକୁ ଆସନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବିଭିନ୍ନ ଅଞ୍ଚଳର ରାସ୍ତାଘାଟ, ବିଲ୍ଡିଂ ଏବଂ ଷ୍ଟାଚୁ ନିର୍ମାଣ ହେଉଛି। ତାହା ନିଶ୍ଚିନ୍ତ ଏକ ଐତିହାସିକ ପରିକଳ୍ପନା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଯେକୌଣସି ଜାଗା କାମ ହେଉଛି, ଜେଇ ଏଇଙ୍କ ସୁପରଭିଜନ ହେଉନାହିଁ। ଫଳରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟର ମାନ ନିର୍ଦ୍ଧାରଣ କରିବ କିଏ? ଏଇଟା ଯାନ୍ତ୍ରିକ ଡିପାର୍ଟମେଣ୍ଟ। ସେମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସୁପରଭିଜନ କଲେ ତା ନିଶ୍ଚିନ୍ତ ଉନ୍ନତ ଧରଣର ପ୍ରକଳ୍ପର କାର୍ଯ୍ୟ ହେବ।
ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।